ଉଷୁମ ହେଉଛି ସମ୍ବଲପୁର ରାଜନୀତି। ବିଜେଡି ଓ ବିଜେପି ଶିବିରରେ ଛକା ପଞ୍ଝା। ବବିଙ୍କୁ ହରାଇବାକୁ ଧର୍ମେନ୍ଦ୍ରଙ୍କ ବଡ଼ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଥିବା ସମ୍ବଲପୁର ଲୋକସଭା ଆସନ ଏଥର ରହିଛି ସବୁଠାରୁ ଅଧିକ ଚର୍ଚ୍ଚାରେ। କାରଣ ଉଭୟ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଏଥର ସମ୍ବଲପୁରରେ ଟକ୍କର ହେଉଛି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ତାଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଥିବା ବେଳେ ଏହା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ସେହିପରି ପ୍ରଣବ ପ୍ରକାଶ ମଧ୍ୟ ବିଜେଡିର ଛାମୁଆ ନେତା ତଥା ନିଜେ ବିଜେଡିର ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବାରୁ ତାଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଗତ ନିର୍ବାଚନ କଥା ଦେଖିବା, ତାହେଲେ 2019ରେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ 9162 ଭୋଟ ବ୍ୟବଧାନରେ ହରାଇ ସମ୍ବଲପୁରର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଏଥର କିନ୍ତୁ ପରିସ୍ଥିତି ବଦଳିଛି। କାରଣ ଗତ କିଛିଦିନ ତଳେ ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ନମନ ଗଙ୍ଗଦେବ ବିଜେଡିରେ ମିଶିଛନ୍ତି ଏବଂ ଦଳ ଅରୁନ୍ଧତୀଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ମଧ୍ୟ କରିଛି। ସାଂସଦ ନୀତେଶ ଗଙ୍ଗଦେବ ଯଦିଓ ବିଜେପି ଛାଡ଼ି ନାହାନ୍ତି, ତଥାପି ତାଙ୍କର ନୀରବ ସମର୍ଥନ ବିଜେଡି ପ୍ରତି ରହିବା ସ୍ୱାଭାବିକ। ଖାଲି ସେତିକି ନୁହେଁ, ସମ୍ବଲପୁର ବିଧାନସଭା ଆସନରୁ ବିଜେଡି ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସେ ଅସନ୍ତୁଷ୍ଟ ହେବାରୁ ପରେ ତାଙ୍କୁ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀଙ୍କ ସହ ଅଦଳ ବଦଳ କରାଗଲା। ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଏବଂ ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରାଗଲା। ହେଲେ ରୋହିତ ଏଠାରୁ ପ୍ରାର୍ଥୀ ହେବା ପରେ ଦଳ ଉପରେ ଖପ୍ପା ହୋଇଥିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ବାହାର ଜିଲ୍ଲାର ଲୋକଙ୍କୁ ଆଣି ପ୍ରାର୍ଥୀ କରି ସମ୍ବଲପୁରର ସ୍ୱାଭିମାନକୁ ଆଘାତ କରାଯାଇଛି କହି ଗତ 5 ଦିନ ତଳେ ସେ ବିଜେଡି ଛାଡ଼ି ଦେଇଥିଲେ। ତେବେ ଅନ୍ୟ କୌଣସି ଦଳରେ ମିଶିବେ ନାହିଁ ଏବଂ ରାଜନୀତିଠାରୁ ଦୂରେଇ ରହି ଲୋକସେବା ଜାରି ରଖିବେ ବୋଲି କହିଥିଲେ ରାସେଶ୍ୱରୀ। ତେଣୁ ଏବେ ସମ୍ବଲପୁର ବିଧାନସଭା ଆସନର ରାଜନୈତିକ ସମୀକରଣ ବଦଳିଥିବା ବେଳେ ଏହା ସମ୍ବଲପୁର ଲୋକସଭା ଆସନର ଲଢ଼େଇକୁ ମଧ୍ୟ ପ୍ରଭାବିତ କରିବା ସ୍ୱାଭାବିକ। ତେବେ ଏସବୁ ଭିତରେ ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଖେଳିଛନ୍ତି ଏକ ବଡ଼ ଚାଲ୍। ବିଜେଡି ଛାଡ଼ିଥିବା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସାକ୍ଷାତ କରିଛନ୍ତି ଧର୍ମେନ୍ଦ୍ର। ଏହି ସମୟର ଫଟୋକୁ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିବା ସହ ସୌଜନ୍ୟମୂଳକ ସାକ୍ଷାତ କରି ଆଶୀର୍ବାଦ କାମନା କରିଥିବା ଲେଖିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଥିବା ବେଳେ ଏହାକୁ ନେଇ କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ରାସେଶ୍ୱରୀ ବିଜେପିରେ ନ ମିଶିଲେ ବି ଧର୍ମେନ୍ଦ୍ରଙ୍କୁ ଅର୍ଥାତ୍ ବିଜେପିକୁ ପରୋକ୍ଷ ସମର୍ଥନ କରିବେ ବୋଲି ମଧ୍ୟ କୁହାଗଲାଣି। କାରଣ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେବା ପରେ ତାଙ୍କର ପ୍ରାୟ 40 ଜଣ ସମର୍ଥକ ମଧ୍ୟ ବିଜେଡିର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଇଛନ୍ତି। ତେଣୁ ରାସେଶ୍ୱରୀଙ୍କ ସମର୍ଥକମାନେ ଯଦି ବିଜେଡିକୁ ବିରୋଧ କରି ବିଜେପିକୁ ସମର୍ଥନ ଦିଅନ୍ତି, ତାହା ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ କ୍ଷତି କରିବା ସହିତ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ବା ବବି ଦାସଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। କାରଣ ରାସେଶ୍ୱରୀଙ୍କ ନୀରବ ସମର୍ଥନ ସିଧାସଳଖ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫାଇଦା ଦେବ ବୋଲି ରାଜନୀତି ସମୀକ୍ଷକ କହିଲେଣି। ତେବେ ରାସେଶ୍ୱରୀ ବିଜେପିକୁ ସମର୍ଥନ କରୁଛନ୍ତି କି ନାହିଁ ତାହା ତ ଭିନ୍ନ କଥା, ହେଲେ ସେ ବିଜେଡିକୁ ବିରୋଧ କରିବା ଏକ ପ୍ରକାର ନିଶ୍ଚିତ। ତେଣୁ ରାସେଶ୍ୱରୀ ପାଣିଗ୍ରାହୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟଘାଟ ଏବେ ସମ୍ବଲପୁର ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ମୋଟାମୋଟି ଭାବେ କହିବାକୁ ଗଲେ ସମ୍ବଲପୁରବାସୀ ଏଥର ଏକ ବଡ଼ ଲଢ଼େଇ ଦେଖିବାକୁ ଯାଉଛନ୍ତି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ର ଓ ବବିଙ୍କ ମଧ୍ୟରୁ କାହାର ଜିତାପଟ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.